ଆମେ ଏ ବର୍ଷ କୃଷି ଓଡ଼ିଶା 2021 ଆମେ ମାର୍ଚ୍ଚ 15 ତାରିଖ ଟୁ ମାର୍ଚ୍ଚ 19 ତାରିଖ ଆମେ ବିଜୁ ପଟ୍ଟନାୟକ ପ୍ଲେ ଗ୍ରାଉଣ୍ଡ, ଭୁବନେଶ୍ୱର ବରମୁଣ୍ଡାରେ ଚାଲିବ। ଇଏରେ ମୂଳ ଲକ୍ଷ୍ୟ ଅଛି ଆମେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଥ୍ରୁ which ଆମେ କେମିତି ଚାଷୀଙ୍କର ପ୍ରସ୍ପରିଟି ପାଇବୁ। ଇଏ ଉପରେ ଆପଣମାନେ ଜାଣୁଛନ୍ତି, ଆମର ଟେକ୍ନୋଲୋଜି କେତେ ନୂଆ ନୂଆ ଟେକ୍ନୋଲୋଜି ଅଛି, ଏ ସବୁ ଆମର ଚାଷୀ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚିବାର ଅଛି। ଏ ଉପରେ ଆମେ ପ୍ରଥମ 10ଟା ଡିଫରେଣ୍ଟ ସେମିନାର ଟପିକ୍ ଆମେ କରୁଛୁ। It is also integration of all department. ଓଡ଼ିଶାରେ କେତେ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଅଛନ୍ତି, ସେମାନଙ୍କର ଗ୍ରୁପକୁ ଡାକିକି ସେମାନଙ୍କର ସୁବିଧା ଅସୁବିଧା ଆମେ ଶୁଣିବୁ। ଦେନ୍ ଆମର ସରକାର ତରଫରୁ କିଛି କିଛି ପଲିସିରେ ଚେଞ୍ଜ କରିବାର ଅଛି, then according to that we will also change the policy. ଆମେ ଆଜିକାଲି ବିଭିନ୍ନ ଜାଗାରେ ଆମେ ପେଡ଼ି କରୁଛୁ, ବଟ୍ ଏ ପେଡ଼ିରୁ ଅଲଗା କ୍ରପ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏ ଡିସ୍କସନ୍ ସବୁ ଇଣ୍ଟରାକ୍ଟିଭ୍ ହେବ। ଆମେ ଶୁଣିବୁ ଚାଷୀ ଭାଇ ଭଉଣୀମାନଙ୍କ ପାଖରେ କ'ଣ ସୁବିଧା ଅସୁବିଧା ହେଉଛି ଫିଲ୍ଡରେ, ଆମେ ଏମାନଙ୍କୁ ହେଲ୍ପ କରିବା ପାଇଁ ଆମେ ଚେଷ୍ଟା କରିବୁ। 30ଟା ଜିଲ୍ଲାରେ ଏମିତି ଲାଇଭ୍ ଷ୍ଟ୍ରିମିଂ ହେବ। ଜିଲ୍ଲାରେ ଅଲସୋ ସବୁ ରିଲେଟେଡ୍ ଚାଷୀ ଭାଇ ଭଉଣୀମାନେ CDO ଅଫିସରେ ବସିକି ସେମାନେ ଲାଇଭ୍ ଷ୍ଟ୍ରିମିଂରେ ଅଲସୋ ଶୁଣିବେ। ଅଛି ଆମର ଏକ୍ଜିବିସନ୍। ଏକ୍ଜିବିସନ୍ରେ ଆମେ ଏ ବର୍ଷ ଆମେ କରୁଛୁ ତିନିଟା ମେଗା ଷ୍ଟଲ୍ସ। ଗୋଟେ ଅଛି ଓଡ଼ିଶା ମିଲେଟ୍ ମିଶନ୍ କେତେ ଭଲ କାମ କରୁଛନ୍ତି, ଇଏ ଆମେ ଡିସପ୍ଲେ କରିବୁ ୱିଥ୍ ଆମର ମିଶନ୍ ଶକ୍ତି। ମିଲେଟ୍ ବେସ୍ଡ କ'ଣ କ'ଣ ପ୍ରଡ଼କ୍ଟ ଏମାନେ କରିଛନ୍ତି, ଭ୍ୟାଲ୍ୟୁ ଏଡ଼ିସନ୍ କରିଛନ୍ତି, ସମସ୍ତ ଆସିକି ଦେଖିବେ। ଏବଂ ଆଉ ଗୋଟେ ଆମର ବଡ଼ ଷ୍ଟଲ୍ ଅଛି। ଏ ବଡ଼ ଷ୍ଟଲ୍ରେ ଆମେ ବିଭିନ୍ନ directorate, agriculture, horticulture, animal husbandry, fisheries, dairy, ସେମାନଙ୍କର ଇମ୍ପର୍ଟାଣ୍ଟ ସ୍କିମ୍, ସେମାନଙ୍କର ଆଚିଭମେଣ୍ଟ ଏ ଅଲସୋ ସବୁ ଏମାନେ ଦେଖିବେ। ଦେନ୍ ଆଉ ଗୋଟେ ଷ୍ଟଲ୍ରେ ଆପଣ ପ୍ରାଇଭେଟ୍ କମ୍ପାନିଜ୍ ନୂଆ ନୂଆ technology for agriculture implements, processing implements ସବୁ ଏମାନେ ଆଣୁଛନ୍ତି। ଏ ଅଲସୋ ବହୁତ ଭଲ ହେବ ଆମ ଚାଷୀ ଭାଇ ଭଉଣୀମାନଙ୍କୁ। ଏ ବର୍ଷ ପ୍ରଥମ ଆମେ ମାର୍ଚ୍ଚରେ କରୁଛୁ, ସେଥିପାଇଁ ଚାଷୀ ଭାଇ ଭଉଣୀମାନେ ଆସିବେ, ସେମାନଙ୍କୁ ସୁବିଧା ପାଇଁ ଆମେ ସବୁ ଷ୍ଟଲ୍ ଆମେ AC କରୁଛୁ। ଏବଂ ଫିସରୀରେ ଆଣ୍ଡ ଆନିମାଲ୍ ହଜବେଣ୍ଡରୀ ସେମାନେ ଲାଇଭ୍ ସାମ୍ପଲ୍ସ, ଲାଇଭ୍ ବାୟୋଫ୍ଲକ୍, ସେମିତି ବିଭିନ୍ନ ନୂଆ ଟେକ୍ନୋଲୋଜି ଅଛି ମାଛରେ ଏବଂ ଡାଇରୀରେ ଅଲସୋ ଏମାନେ ଲାଇଭ୍ ଡିସପ୍ଲେ କରିଛନ୍ତି। ଏବଂ ଓପନ୍ ଷ୍ଟଲ୍ ଏକ୍ଜିବିସନ୍ ହେବ ବିଭିନ୍ନ ଆଗ୍ରିକଲଚର ଇମ୍ପ୍ଲିମେଣ୍ଟସ୍। ସେମିତି ଲାଷ୍ଟ ଇୟର୍ କୃଷି ଓଡ଼ିଶାରୁ ଏ ବର୍ଷ ଆମେ ବହୁତ ଇମ୍ପ୍ରୁଭମେଣ୍ଟ କରିଛୁ। ଆମେ ଇଏ କୃଷି ଓଡ଼ିଶା 2021 ପାଇଁ ଆମେ ଗୋଟେ ମାସ୍କଟ୍ ସିଲେକ୍ଟ କରୁଛୁ। It is called our mushroom. ଓଡ଼ିଶାରେ ଆମର ପେଡ଼ି ଷ୍ଟ୍ର ମସରୁମ୍ ଆମର ଟୋଟାଲ୍ ଇଣ୍ଡିଆରେ ଆମର ପ୍ରଡକ୍ସନ୍ ଅଛି ହାଇଏଷ୍ଟ। ସେଥିପାଇଁ ଆମେ ଏ ମସରୁମ୍କୁ ଆମେ ଫୋକସ୍ କରିବା, ଓଡ଼ିଶାରେ କେମିତି ସେମାନଙ୍କୁ ଭ୍ୟାଲ୍ୟୁ ଏଡ଼ିସନ୍ କରିବା, କେମିତି ମାର୍କେଟିଂ ସୁବିଧା କରିବା, ସେଥିପାଇଁ ଆମେ ଏ ବର୍ଷ ମସରୁମ୍କୁ ସିଲେକ୍ଟ କରୁଛୁ। ଆମର ମହିଳା ମିଶନ ଶକ୍ତି ଅଛନ୍ତି, ମହିଳା ଗୋଷ୍ଠୀମାନେ ଆଜିକାଲି ସମସ୍ତ ବହୁତ ବଢ଼ିଆ କାମ କରିଛନ୍ତି। ସବୁ ସ୍କିମ୍ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଇଚ୍ଛା ଅଛି ଥ୍ରୁ SHG ମାନଙ୍କୁ। ସେଥିପାଇଁ not only ମିଲେଟ୍ ମିଶନ୍, ଆମେ ବିଭିନ୍ନ ଅର୍ଗାନିକ୍ ପ୍ରଡ଼କ୍ଟ ଅଛି, ବିଭିନ୍ନ କଷ୍ଟମ୍ ହାୟରିଂ ସେଣ୍ଟର ଅଛି, ଏ ସବୁ ଏମାନେ ଅଲସୋ ଆସିକି ଡିସପ୍ଲେ କରିବେ। Not only ମିଲେଟ୍, ସବୁ ପ୍ରଡ଼କ୍ଟ ଏମାନେ ଡିସପ୍ଲେ କରିବେ। ଆମର ଓଡ଼ିଶାରେ ବହୁତ ଚାଷୀମାନେ ଭଲ ଭଲ କାମ କରିଛନ୍ତି। ସେଥିପାଇଁ ଆମେ 5 ଦିନ ବିଭିନ୍ନ ଚାଷୀମାନଙ୍କୁ 30ଟା ଜିଲ୍ଲାରେ ସେମାନଙ୍କୁ ଅଲସୋ ଆମେ ଫେଲିସିଟେସନ୍ ଦେବୁ। ବଟ୍ ଆମେ ସର୍ବସାଧାରଣମାନେ ଅଛନ୍ତି, ସେମାନେ ଆସିବେ, ସେମାନେ ଜାଣିବେ ଆମର ଆଗ୍ରିକଲଚରକୁ କେତେ ୱେଟେଜ୍ ଅଛି, ଏତେ ଖର୍ଚ୍ଚ କାମ କରିଛନ୍ତି ଆମର ଚାଷୀ ଭାଇ ଭଉଣୀମାନେ। ସେଥିପାଇଁ ସର୍ବସାଧାରଣ ପାଖରେ ଅଲସୋ ଗୋଟେ ଆୱାରନେସ୍ କ୍ରିଏଟ୍ ହେବ, ଆଗ୍ରିକଲଚର ଆଜିକାଲି ନିହାତି ଦରକାର। ସେଥିପାଇଁ ସେମାନେ ଅଲସୋ ଆଗ୍ରିକଲଚର ପାଇଁ ଗୋଟେ ଆପ୍ରିସିଏସନ୍ ମିଳିବେ। ଦେନ୍ ସେମାନେ ଅଲସୋ ଥୋଡ଼ା ଆଗ୍ରିକଲଚର ଉପରେ ଭଲ ନ ଆସିବା ପାଇଁ ଆମେ ଚେଷ୍ଟା କରୁଛୁ।